ରାସ୍ତା ତ ମତେ ଜଣା ନାହିଁ ରେ ପାୟଲ।
ତାହେଲେ ମତେ ରାସ୍ତା କିଏ ଦେଖେଇବ? କଣ କରିବି ମୁଁ? କେମିତି ଭାବେ ମୋ ଲକ୍ଷ୍ୟରେ ପହଞ୍ଚିବି? ମୋ ବାବା ମହେନ୍ଦ୍ରଙ୍କୁ କେମିତି ଭାବେ ଖୋଜିକି ବାହାର କରିବି?
ଏଇ ପ୍ରଶ୍ନର ଉତ୍ତର ଜଣେ ଦେଇପାରିବେ, ପ୍ରକୃତି ମା। ସିଏ ହିଁ ଏକମାତ୍ର ପାରିବେ ଏ ବିପଦରୁ ଆମକୁ ସାହାଯ୍ୟ କରି। ତାଙ୍କ ଛଡ଼ା କେହି ବି ଆମକୁ ଏ ବିପଦରୁ ଉଦ୍ଧାର କରିପାରିବେନି। ଆମକୁ ତାଙ୍କରି ଶରଣାପନ୍ନ ହବା ଉଚିତ। ଆସ, ଆସ ମୋ ସହିତ। ମା, ମା, ଆମେ ବହୁତ ବଡ଼ ବିପଦରେ ପଡ଼ିଛୁ। ତମ ବ୍ୟତୀତ ଏଇ ସମୟରେ କିଏ ଆମକୁ ପଥ ଦେଖେଇବ? ଆସ ମା, ପଥ ଦେଖାଅ, ପଥ ଦେଖାଅ ଆମକୁ।
କହ ପଦ୍ମା, ଡାକିଲୁ କାହିଁକି?
ପଥ ଦେଖାଅ ମା, ଆମେ ଯେ ଦିଗହରା, ତମେ କହିଦିଅ।
ଶୁଣ ପଦ୍ମା, ପାୟଲ ସାମ୍ନାରେ ଏବେ କଠିନ ପରୀକ୍ଷା। କେବଳ ମାତ୍ର ନିଜର ବୁଦ୍ଧି ଆଉ ବାହୁବଳରେ ତାକୁ ତା ଶତ୍ରୁକୁ ପରାସ୍ତ କରିବାକୁ ହବ। ଏଇ ଯୁଦ୍ଧରେ ମୁଁ ତାକୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
ବେଶ, ତେବେ ତାହା ହିଁ ହବ। ଧର୍ମ ଯୁଦ୍ଧରେ ନିଜର ପ୍ରାଣ ବଳି ଦେଇପାରିବି ମୁଁ, ଯେତେ ବା କଠିନ ହଉ। ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ।
ତାହେଲେ ତୁ ଯେମିତି ଚାହୁଁଛୁ ନିଜର ବୁଦ୍ଧି ପ୍ରୟୋଗ କରି ଆଗେଇ ଯା ଆଗକୁ। ଦେଖିବୁ ନିଶ୍ଚୟ କୌଣସି ନା କୌଣସି ପଥ ପାଇଯିବୁ। ନିଶ୍ଚିନ୍ତରେ ଆଗେଇ ଯା ତୁ।
କିନ୍ତୁ ମା, ମୁଁ ଜମା ନିଶ୍ଚିନ୍ତ ହେଇପାରୁନି। ସେଇ ରାକ୍ଷସୀ ରାଣୀ ମଣିମଲ୍ଲିକା ସବୁବେଳେ ମୋ ମା ଆଉ ଚମ୍ପା ଭାଇମାନଙ୍କୁ ହରଣ କରି ନେଇଯିବାକୁ ଚାହୁଁଛି। ସେଇ ଦୁଷ୍ଟ ରାଣୀ ହାତରୁ ଯେତେବେଳ ଯାଏ ମୋ ମା ଆଉ ଚମ୍ପା ଭାଇମାନଙ୍କୁ ସୁରକ୍ଷିତ ରଖିବାର ଉପାୟ ନ ପାଇଛି, ମୁଁ ଯେ ନିଶ୍ଚିନ୍ତ ହେଇପାରୁନି। ମା, ମା, ତମେ କୌଣସି ଉପାୟ କହିଦିଅ ନା। ମୋ ମା ଆଉ ଚମ୍ପା ଭାଇମାନେ ଯଦି ସୁରକ୍ଷିତ ରହିବେ, ତେବେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଶୁଭ ଶକ୍ତି ସହିତ ଲଢ଼େଇ କରିବା ପାଇଁ ମୁଁ ପ୍ରସ୍ତୁତ। ସେତେବେଳେ ମୁଁ ନିଶ୍ଚିନ୍ତରେ ମୋ ଲକ୍ଷ୍ୟ ଦିଗରେ ଆଗେଇ ଯାଇପାରିବି ମା।
ପଦ୍ମା ଆଉ ତାର ଚମ୍ପା ସନ୍ତାନମାନଙ୍କୁ ସୁରକ୍ଷିତ ରଖିବାର ଗୋଟେ ଉପାୟ ଅଛି। ଏଇ ପ୍ରାନ୍ତରେ ସେମାନେ ଗୋଟେ ନିରାପଦ ବଳୟ ଭିତରେ ସୁରକ୍ଷିତ ରହିପାରିବେ। ମଣିମଲ୍ଲିକା ସେମାନଙ୍କୁ ଦେଖିପାରିବ, କିନ୍ତୁ ହରଣ କରି ନେଇଯାଇପାରିବନି। ସେମାନଙ୍କର କୌଣସି କ୍ଷତି ବି କରିପାରିବନି।
ମା, ମୋ ମା ପଦ୍ମାବତୀ ଯଦି ସତରେ ତମ ସନ୍ତାନ ହୁଅନ୍ତି, ଯଦି ପ୍ରକୃତିର ପ୍ରତିଟି ପ୍ରାଣୀ, ପ୍ରତିଟି ଗଛ ପତ୍ର, ପଶୁପକ୍ଷୀଙ୍କୁ ମୁଁ ଅନ୍ତରରୁ ଭଲ ପାଉଥାଏ, ଯତ୍ନ କରୁଥାଏ, ତାହେଲେ ଆଜି ଏଇ ମହାଯୁଦ୍ଧ ଆରମ୍ଭ ହେଇଥିବା ବେଳେ ମୋ ମା ପଦ୍ମାବତୀଙ୍କୁ ଆଉ ମୋର 7 ଜଣ ଚମ୍ପା ଭାଇଙ୍କୁ ସେଇ ରାକ୍ଷସୀ ରାଣୀ ମଣିମଲ୍ଲିକା ହାତରୁ ସୁରକ୍ଷିତ ରଖିବାର ଉପାୟ କହିଦିଅନ୍ତୁ।
ଠିକ୍ ଅଛି, ତାହା ହିଁ ହବ। କହିଦେବି ମୁଁ ତତେ ସେଇ ଉପାୟ। କିନ୍ତୁ ତା ଆଗରୁ ଗୋଟେ ପରିଷ୍କାର ପାତ୍ରରେ ଟିକେ ଜଳ ନେଇ ଆସେ ତ।
ମୁଁ ଏବେ ନେଇ ଆସୁଛି ମା।
ମହେନ୍ଦ୍ର ମୋର ଚିରକ୍ରୀତ ଦାସ।
ଯାହା ପଦ୍ମାବତୀ ଆଉ ପାୟଲ ନିକଟରେ ସାରା ଜୀବନ ଅଜ୍ଞାତ ହେଇ ରହିଯିବ। ଜୀବନ ସାରା ସେମାନେ ମହେନ୍ଦ୍ରର ଠିକଣା କୌଣସି ଦିନ ପାଇପାରିବେନି, ଜମାରୁ ବି ନୁହେଁ।
ସବୁ ଶତ୍ରୁ ଏକାବେଳେ ଶେଷ ହେଇଯାଏନି ମଲ୍ଲିକା। ଆଜି ତୁ ଗୋଟେ ବଡ଼ ସୁଯୋଗ ହରେଇଛୁ। ମୋ କଥା ମାନି ଆଜି ଯୁଦ୍ଧକୁ ତୁ ଯଦି ନିଜେ ଯାଇଥାନ୍ତୁ, ତାହେଲେ ପୁରାପୁରି ସେଇ ପାୟଲ ଆଉ ରାଘବକୁ ଶେଷ କରି ପଦ୍ମାବତୀକୁ ବନ୍ଦୀ କରି ଆଣିପାରିଥାନ୍ତୁ। କିନ୍ତୁ ତୁ ତ ମୋ କଥା ଶୁଣିଲୁନି, ସେଇ ଅକର୍ମଣ୍ୟ ସେନାପତିକୁ ଯୁଦ୍ଧକୁ ପଠେଇଲୁ।
କିନ୍ତୁ ମାତା, ମୁଁ ନିଜେ ଗଲେ ଯେ ଯୁଦ୍ଧରେ ଜିତି ପାରିଥାନ୍ତି ତାର ନିଶ୍ଚିନ୍ତତା କୋଉଠି?
ଅବଶ୍ୟ ହିଁ ଜିତିଥାନ୍ତୁ। ତୁ ଏବେ ପୂର୍ଣ୍ଣ ରାକ୍ଷସୀ, ତୋର ପ୍ରବଳ ଶକ୍ତି ଅଛି ଯାହା ପାୟଲ କିମ୍ବା ଆଉ କାହାର ବି ନାହିଁ।
ନା ମାତା, ଆପଣ ଏତେଟା ବି ନିଶ୍ଚିନ୍ତ ହୁଅନ୍ତୁନି। ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ପାୟଲ ଆଉ ପଦ୍ମାବତୀ କୌଣସି ସାଧାରଣ ମଣିଷ ନୁହନ୍ତି। ଏଇ ପାୟଲକୁ ତ ମୁଁ ନିଜ ହାତରେ ବଳି ଦେଇଥିଲି ମାତା, କିନ୍ତୁ ତାପରେ ବି ପାୟଲ ନୂତନ ଜନ୍ମ ନେଇ ଫେରି ଆସିଛି। ପୂର୍ଣ୍ଣ ରାକ୍ଷସୀ ହେଲେ ମଧ୍ୟ ମୁଁ ତରତର ହେଇ କୌଣସି ଭୁଲ କାର୍ଯ୍ୟ କରିବାକୁ ଚାହୁଁନି ମାତା। ସବୁଠାରୁ ଆଗେ ମୁଁ ପାୟଲ ବିଷୟରେ ସବୁକିଛି ଜାଣିବାକୁ ଚାହେଁ, ଆଉ ତାପରେ ଯାଇ ମୁଁ ସିଦ୍ଧାନ୍ତ ନେବି।
ଠିକ୍, ପୁରାପୁରି ସଠିକ୍ ଚିନ୍ତା କରିଛୁ ତୁ। ମତେ ବହୁତ ଭଲ ଲାଗୁଛି ମଲ୍ଲିକା। ବୁଝିପାରୁଛି ତୁ ଆଗ ଅପେକ୍ଷା ଅନେକ ପରିବର୍ତ୍ତିତ ହେଇଛୁ। ତୋ ବୁଦ୍ଧିରେ ମୁଁ ବହୁତ ଖୁସି ହଉଛି ମଲ୍ଲିକା। ଏଇ ପ୍ରକାର ବୁଦ୍ଧି ପ୍ରୟୋଗ କରି ତତେ ଆଗେଇ ଯିବାକୁ ହବ। ଦେଖ, ଏବେ ଠିକ କରିକି ଦେଖ ତୋ ଶତ୍ରୁମାନେ କଣ କରୁଛନ୍ତି।
ହଁ ମାତା, ମୁଁ ମୋ ଶତ୍ରୁ ପାୟଲକୁ ଦେଖିବାକୁ ଚାହେଁ। କୋଉଠି ସିଏ ଏବେ, କଣ କରୁଛି, ଦେଖାଅ ମତେ। ଏଇ ତ, ଏଇ ତ ମାତା, ଏଇ ତ ସେଇ ପୁରୁଣା ପାୟଲ।
ପୁରୁଣା ପାୟଲ ମାନେ ସେଇ ଆଗର ପାୟଲ?
ହଁ ମାତା, ସେଇ ଆଗର ପାୟଲ। ସେଇ ନିରୀହ ଆଖି, ଭୟଭୀତ ମୁହଁ, ସେଇ ନରମ ଚେହେରାର ପାୟଲ।
କୋଉଠି ଦେଖିଲୁ ମଲ୍ଲିକା? କଣ ଦେଖିଲୁ ଠିକ କରି କହ ତ। ତୁ ସେଇ ପୁରୁଣା ପାୟଲକୁ କୋଉଠି ଦେଖିପାରୁଛୁ?
ଜଳର ପାତ୍ରରେ। ଇଏ କଣ? ପାତ୍ର ଜଳରେ କାହା ମୁହଁର ଛବି ଦେଖାଯାଉଛି? ତା ମାନେ ସେଦିନ ମୁଁ ଠିକ ହିଁ ଦେଖିଥିଲି। ମା ବିକଟେଶ୍ୱରୀଙ୍କର ପୂଜା ସମୟରେ ଚମ୍ପା ଥିବା ଜଳର ପାତ୍ରରେ ମୁଁ ମୋ ନୂଆ ପାୟଲକୁ ନୁହେଁ, ପ୍ରକୃତ ପାୟଲର ଚେହେରା ଦେଖିଥିଲି। ଆଉ ତା ମାନେ
ମୋର ଏଇ ହାତ ଆଞ୍ଜୁଳାରେ ଢାଳିଦେ ସେଇ ଜଳ।
ଯା ପଦ୍ମା, ତୋ ଚମ୍ପା ସନ୍ତାନମାନଙ୍କୁ ନେଇ ସେଇ ପଦ୍ମ ଭିତରେ ବସିଯା ତୁ।
ଆଗର ଭୁଲ ମୁଁ ପୁଣି ଥରେ କରିବାକୁ ଚାହୁଁନି ମାତା। ଆପଣ ଠିକ କଥା କହିଛନ୍ତି। ଶତ୍ରୁ ଦୁର୍ବଳ ଜାଗାକୁ ଚିହ୍ନି ଠିକ୍ ଠିକ୍ ସେଇ ଜାଗାରେ ହିଁ ଆଘାତ କରିବାକୁ ପଡ଼ିବ, ତେବେ ହିଁ ଯାଇ ଜୟ ସୁନିଶ୍ଚିତ।
ଏ କଥା ତ ମୁଁ ତତେ ବହୁତ ଥର ବୁଝେଇଛି ମଲ୍ଲିକା, କିନ୍ତୁ ତୁ ମୋ କଥା ଶୁଣିନୁ। ସବୁ ତରବର ହେଇ ସିଦ୍ଧାନ୍ତ ନେଇଛୁ।
ମୁଁ ମୋ ନିଜକୁ ବହୁତ ସୁଧାରି ନେଇଛି ମାତା। ଆଗ ଶତ୍ରୁର ଦୁର୍ବଳ ଜାଗାକୁ ଜାଣିବି, ତାପରେ ଯାଇ ଆଘାତ କରିବି। ପାୟଲ ଏବେ ଆଉ ଆଗ ଭଳି ନାହିଁ ମାତା। ସେ ବହୁତ ବେଶୀ ଶକ୍ତି ସଞ୍ଚୟ କରି ନେଇଛି, କିନ୍ତୁ ତେବେ ବି କୌଣସି ନା କୌଣସି ଦୁର୍ବଳ ଜାଗା ତ ତାର ଠିକ୍ ଅଛି। ମୁଁ ସେଇ ଦୁର୍ବଳ ଜାଗାଟା ଖୋଜି ବାହାର କରିବାକୁ ଚାହେଁ, କିନ୍ତୁ ମାତା, କିଏ କହିବ ସେଇ ଦୁର୍ବଳ ଜାଗାର ସନ୍ଧାନ?
ଜଣେ ଆମକୁ ସେ ଖବର ଦେଇପାରିବ ମଲ୍ଲିକା, ଯିଏ ଜଗତର ସବୁ ଖବର ଜାଣେ।
କିଏ? କିଏ ସେ ମାତା?
ଶୈତାନର ଅନୁଚର ସେଇ ଡାମରା କାଉ। ରହ, ମୁଁ ଏବେ ଡାକୁଛି ତାକୁ। ହେ ଶୈତାନର ଅନୁଚର, ତୁ ଯୋଉଠି ବି ଥା, ଏବେ ମୋ ସାମ୍ନାକୁ ଆସେ।
କିନ୍ତୁ ମା, ଏ ପଦ୍ମ ଯେ ସମସ୍ତଙ୍କ ଆଖି ସାମ୍ନାରେ ଅଛି, ତାପରେ ଏଇ ଫୁଲ ସ୍ଫଟିକ ସ୍ୱଚ୍ଛ କାଚ ଭଳି ବାହାରୁ ଥାଇ ଭିତରର ସବୁ ଦେଖିପାରିବ ଜଣେ।
ତୁ କ'ଣ ଜାଣିବାକୁ ଚାହୁଁଛୁ? ନିର୍ଭୟରେ କହ ପାୟଲ, ମନରେ କୌଣସି ଦ୍ୱିଧା ରଖନି।
ମା, ମୋ ମା ଆଉ ଚମ୍ପା ଭାଇମାନେ ଯଦି ଏଇ ପଦ୍ମ ଭିତରେ ରହିବେ, ରାକ୍ଷସୀ ରାଣୀ ମଣିମଲ୍ଲିକା ତ ସେମାନଙ୍କୁ ସ୍ପଷ୍ଟ ଦେଖିପାରିବ, ଆଉ ଦେଖିପାରିଲେ ସେ କାଢ଼ିକି ନେଇକି ଚାଲିଯିବ। ମା, ତାର ଯାଦୁ ଶକ୍ତି ପାଖରେ ଆମେ ଯେ କେହି କିଛି କରିପାରିବୁନି।
ତୁ ନିଶ୍ଚିନ୍ତ ରହିଥା ପାୟଲ, କାରଣ ଏଇ ପଦ୍ମଲତାର ଉତ୍ପତ୍ତି ହେଇଛି ପ୍ରକୃତିର ଗଭୀରତା ଭିତରୁ, ପୃଥିବୀର ନାଭି କୁଣ୍ଡଳୀରୁ ଏହାର ଉତ୍ପତ୍ତି। ଏଇ ପଦ୍ମକୁ ଓପାଡ଼ି ଫୋପାଡ଼ି ଦେବା ବା ଛିଡ଼େଇ ଦେବା କାହାରି ପକ୍ଷରେ ସମ୍ଭବ ନୁହେଁ। ଆଉ ପଦ୍ମାବତୀ ତ ରହିବ ସ୍ଫଟିକ ପାତ୍ରର ଆଢୁଆଳରେ ଢାଙ୍କି ହେଇ, ଆଉ ସେଇ ସ୍ଫଟିକ ତ ଏତେ ଦୃଢ଼, ଏତେ କଠିନ ଯେ ତାକୁ ଭେଦ କରି ପ୍ରବେଶ କରିବା ଯେକୌଣସି ଜୀବିତ ପ୍ରାଣୀ ପକ୍ଷରେ ଅସମ୍ଭବ, ସେ ମଣିମଲ୍ଲିକା ହେଉ ଅଥବା ଅନ୍ୟ ଯେ କେହି ବି। ତେଣୁ ପଦ୍ମାବତୀ ଆଉ ତା ଚମ୍ପା ସନ୍ତାନମାନେ ଏଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବେ।
ତାହେଲେ ତ ଆଉ କୌଣସି ଚିନ୍ତା ନାହିଁ। ମା ଆଉ ଚମ୍ପା ଭାଇମାନେ ସୁରକ୍ଷିତ ରହିଲେ ମୁଁ ଆଉ ସେନାପତି ମହାଶୟ ନିଶ୍ଚିନ୍ତରେ ରହିବୁ, ଆଉ ଆମ ଲକ୍ଷ୍ୟରେ ଆଗେଇ ଯାଇପାରିବୁ।
ପ୍ରକୃତି ମା, ଅପରାଧ କ୍ଷମା କରିବେ। ଗୋଟେ କଥା ଜାଣିବା ପାଇଁ ବଡ଼ କୌତୂହଳ ଜାତ ହେଉଛି ମୋର।
ଅପରାଧ କାହିଁକି କହୁଛ? ତମର ଯାହା ଇଚ୍ଛା ତମେ ଜାଣିପାରିବ। କୁହ, କ'ଣ ଜାଣିବାକୁ ଚାହୁଁଛ?
ମା, ଆପଣ କହୁଛନ୍ତି ଏଇ ସ୍ଫଟିକର ପାଖୁଡ଼ାକୁ କେହି ଭାଙ୍ଗି ପାରିବେନି ବା ଭିତରେ ପ୍ରବେଶ କରିପାରିବେନି। ତେବେ କ'ଣ ପଦ୍ମା ମା ନିଜ ଇଚ୍ଛାରେ ଏଇ ସ୍ଫଟିକ ବାହାରକୁ ବାହାରି ପାରିବେନି?
ତାହେଲେ କ'ଣ ମା ଆଉ ଚମ୍ପା ଭାଇମାନେ ପୁଣି ଦୁର୍ଭେଦ୍ୟ କାରାଗାରରେ ବନ୍ଦୀ ହେଇ ରହିବା ଭଳି ଜୀବନ କାଟିବେ?
ପଦ୍ମର ଏଇ ସ୍ଫଟିକ ପାତ୍ରକୁ ଭେଦ କରି ପଦ୍ମାବତୀ ଆଉ ତାର ଚମ୍ପା ସନ୍ତାନମାନଙ୍କୁ ବାହାର କରି ଆଣିବାର କ୍ଷମତା କେବଳ ମାତ୍ର ମୋର ଅଛି। ତେଣୁ ଯେବେ ସମୟ ଆସିବ, ପାୟଲ ମୋତେ ସ୍ମରଣ କରିଲେ ମୁଁ ପଦ୍ମାବତୀ ଆଉ ତାର ଚମ୍ପା ସନ୍ତାନମାନଙ୍କୁ ବାହାର କରି ଆଣିବି। ସେତେ ଦିନ ଯାଏଁ ପଦ୍ମା ଆଉ ତା ଚମ୍ପା ସନ୍ତାନମାନେ ଏଠାରେ ସୁରକ୍ଷିତ ରହିପାରିବେ।
ଆଉ ସ୍ଫଟିକ ପାତ୍ର ଦ୍ୱାରା ଘୋଡ଼େଇ ହେଇ ରହିଥିବାରୁ ପାୟଲ ସବୁବେଳେ ତା ମା ଆଉ ଭାଇମାନଙ୍କୁ ନିଜ ଆଖିରେ ଦେଖିପାରିବ।
ଯାଅ ମା, ସେଇ ପଦ୍ମର ପାଖୁଡ଼ା ଭିତରକୁ ଚାଲିଯାଅ। ରାଣୀ ମଣିମଲ୍ଲିକା ଖବର ପାଇବା ଆଗରୁ ସେ ସୁରକ୍ଷିତ ପଦ୍ମ ଭିତରକୁ ଚାଲିଯିବାଟା ହିଁ ଭଲ।
କଣ ହେଲା? ପୁଣି କଣ ପ୍ରୟୋଜନ ପଡ଼ିଲା?
ମଲ୍ଲିକା, ଯାହା ଜାଣିବାର ଅଛି ପଚାର।
ହେ ଶୈତାନର ଅନୁଚର, ପାୟଲର ଏମିତି ଶକ୍ତି ବୃଦ୍ଧି ମତେ ବହୁତ ଆଶ୍ଚର୍ଯ୍ୟ କରିଦେଇଛି। ନୂଆ ରୂପରେ ଫେରିଆସି ପାୟଲର ଏତେ ଶକ୍ତି ବୃଦ୍ଧିର କାରଣ କଣ ଜାଣିବାକୁ ମନରେ କୌତୂହଳ ହଉଛି।
ଦେଖ, ତମେ ତ ବୁଝିପାରୁଥିବ, ପାୟଲ ମରିକି ବି ମରିନି। ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇ ତାକୁ ପରଲୋକରୁ ତାକୁ ମର୍ତ୍ତ୍ୟଲୋକକୁ ପଠା ହେଇଛି। ସାତ ଚମ୍ପା ଭାଇଙ୍କୁ ମଣିଷ ରୂପକୁ ଫେରେଇ ଆଣି ପିତା ମହେନ୍ଦ୍ର ଏବଂ ମାତା ପଦ୍ମାବତୀଙ୍କୁ ସିଂହାସନରେ ବସେଇ ଏହି ପୃଥିବୀରୁ ରାକ୍ଷସ ମୁକ୍ତ କରିବାର ଦାୟିତ୍ୱ ହେଉଛି ତାର।
କଣ? ପୃଥିବୀକୁ ରାକ୍ଷସ ଶୂନ୍ୟ କରିବ ପାୟଲ? ତମେ ତ ମତେ ହସେଇଲ। ପାୟଲ କଣ ଚାହିଁ ଚାହିଁ ସ୍ୱପ୍ନ ଦେଖୁଛି ନା କଣ?
ଏତେ ହସ ହସନି ମଣି ମଲ୍ଲିକା। ତମେ ଜାଣି ରଖ, ତମେ ମଲେ ରାକ୍ଷସ କୂଳ ଧ୍ୱଂସ ହବ। ରାକ୍ଷସ କୂଳର ସମସ୍ତ ପ୍ରାଣ ଶକ୍ତି ତମ ଭିତରେ ନିହିତ ଅଛି।
ନା ନା, ମୁଁ ମରିବିନି, ବରଂ ମାରିବି। ପାୟଲର ମୃତ୍ୟୁ ମୋ ହାତରେ ଲେଖା ହେଇଛି, ଆଉ ପାୟଲକୁ ତ ମରିବାକୁ ହିଁ ପଡ଼ିବ। ତମେ କେବଳ ମତେ କହିଦିଅ ପାୟଲର ଦୁର୍ବଳତା କଣ, ବାକି ସବୁ ମୁଁ ଦେଖିନେବି।
ପାୟଲର ଦୁର୍ବଳତା ପାୟଲ ହିଁ ନିଜେ।
ମାନେ?
କିଛି ଦିନ ଏଇଠି ରହିଥାଅ ମା। ଖୁବ୍ ଶୀଘ୍ର ମୁଁ ବାବାଙ୍କୁ ଖୋଜି ବାହାର କରି ତମ ପାଖକୁ ନେଇ ଆସିବି।
ପାୟଲ, ଏଥର ମୁଁ ଫେରି ଯାଉଛି।
ଆମକୁ ଆଶୀର୍ବାଦ କର ମା, ଆମେ ଯେମିତି ସଫଳ ହଉ।
ବିଜୟୀ ହୁଅ, ମନସ୍କାମନା ପୂର୍ଣ୍ଣ ହେଉ। ଯୋଉ ଲକ୍ଷ୍ୟ ନେଇ ତୁ ପୁଣି ଥରେ ପୃଥିବୀକୁ ଆସିଛୁ, ସେଇ ଲକ୍ଷ୍ୟ ତୋର ପୂର୍ଣ୍ଣ ହେଉ। କିନ୍ତୁ ଗୋଟେ କଥା ମନେ ରଖିବୁ ପାୟଲ, ଆଇନା, ଜଳ ବା କୌଣସି ଚିକଣ ଧାତୁରେ ପ୍ରତିବିମ୍ବିତ ହେଲେ ତୋର ଅସଲ ଚେହେରା ଫୁଟି ଉଠିବ। ଆଉ ଏଇଟା ହେଲା ତୋର ସବୁଠାରୁ ବଡ଼ ଦୁର୍ବଳତା। ତେଣୁ ସବୁ ସମୟରେ ଚେଷ୍ଟା କରିବୁ ଏଇସବୁଠାରୁ ଦୂରେଇ ରହିବାକୁ, କାରଣ ତୋ ପ୍ରତିଛବି ହିଁ ତତେ ଏଇ ଯୁଦ୍ଧରେ ହରେଇ ଦେଇପାରେ।